आज ही डाउनलोड करें और अपने पसंदीदा शोज का आनंद लें।
କିନ୍ତୁ ରେଖା, ଗଲାକାଲି ତ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ହସ୍ପିଟାଲରେ ଥିଲୁ, ତମକୁ ତ କୋଉଠି ବି ଦେଖିପାରିଲୁନି।
ସେ ତ ଆମ ଯିବା ପାଇଁ ଅପେକ୍ଷା କରିଥିବ ନା, ଆମେ କେମିତି ଗଲେ। ସେ ଆସିକି ଭାଗ୍ୟ ପାଖରେ ଏମିତି ସବୁ କଥା କହିଥିବ ଯେ ଭାଗ୍ୟ ଯେମିତି ତା ନିଷ୍ପତ୍ତି ବଦଳେଇ ଦେଇଥିବ।
ନାଇଁ ପିସି, ମୁଁ ଭାଗ୍ୟଙ୍କ ନିଷ୍ପତ୍ତି ବଦଳିବାକୁ ରହିନଥିଲି। ମୁଁ ମାଙ୍କ ପାଇଁ ଥିଲି, ବାସ୍ ମାଙ୍କ ହୋସ୍ ଆସିବା ପାଇଁ ଅପେକ୍ଷା କରିଥିଲି। ଆଉ କିଛି ସମୟ ଆଗରୁ ମାଙ୍କର ହୋସ୍ ବି ଆସିଗଲା। ଭାଗ୍ୟ,
ତମେ ଏଇଠି ଶୋଇଛ, ସେପଟେ ମାଙ୍କର ହୋସ ଆସିଗଲାଣି।
ତମେ ସତ କହୁଛ?
ହଁ ରେଖା, ଆଉ ଆଖି ଖୋଲିବା ମାତ୍ରେ ସେ ପ୍ରଥମେ କ'ଣ କହିଲେ ଜାଣିଛ?
କ'ଣ?
ପ୍ରଥମେ ସେ ଆଗେ ତମ କଥା ପଚାରିଲେ, ଆଉ ତା ସହିତ ଏକଥା ବି କହିଲେ ଯେ ସେ ତମ ଉପରେ ଆଉ ରାଗି ନାହାନ୍ତି, ଆଉ ଆମ ଦୁଇ ଜଣଙ୍କ ସମ୍ପର୍କକୁ ବି ସ୍ୱୀକାର କରିଦେବେ ବୋଲି କହିଲେ। ଏବେ ଆମ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବେନି ରେଖା। ତମେ ଏବେ ସବୁବେଳେ ମୋ ପାଖରେ ରହିବ, କାହିଁକିନା ଆମ ଦୁଇ ଜଣଙ୍କ ଏକାଠି ରହିବାରେ ମାଙ୍କର ଆଉ କୌଣସି ଆପତ୍ତି ନାହିଁ।
ତାମାନେ ଏଇଟା ଗୋଟେ ସ୍ୱପ୍ନ ଥିଲା। ସକାଳ ହେଇଗଲାଣି, ମୁଁ ଯାଇକି ଦେଖେ ମାଙ୍କ କଣ୍ଡିସନ ଏବେ କେମିତି ଅଛି।
ଆଉ ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି, ତମ ସାଙ୍ଗରେ ଆମ ଘରେ ରହିବି। ମୁଁ ତମ କଥା ମାନି ତାଙ୍କୁ ମୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବି, ତାଙ୍କ ସହିତ କୌଣସି ସମ୍ପର୍କ ରଖିବିନି।
ମା, ଭାଗ୍ୟ ମୋତେ ନିଜଠୁ ଦୂରେଇବାର ନିଷ୍ପତ୍ତି ନେଇ ସାରିଛନ୍ତି। ଏବେ ଆପଣ ବି ଜଲ୍ଦି ଭଲ ହେଇଯାଆନ୍ତୁ। ମୁଁ ବି କଥା ଦଉଛି, ମୁଁ ଆପଣଙ୍କୁ ଆଉ କେବେ ବି ହଇରାଣ କରିବିନି। ମାଙ୍କର ହୋସ୍ ଆସିଗଲା ବୋଧେ। ମା ଆଖି ଖୋଲିବା ମାତ୍ରେ ମତେ ଆଉ ନ ଦେଖି ଦିଅନ୍ତୁ। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମୋ ଡାକ ଶୁଣିକି ମୋ ମାଙ୍କ ହୋସ୍ ଫେରାଇ ଆଣିଲ।
ମୋ ଆଡ଼େ ଏମିତି ଆଶ୍ଚର୍ଯ୍ୟ ହେଇ କାହିଁକି ଚାହିଁଛୁ ରେ?
ତମର ହୋସ ଆସିଗଲା ମା?
ହଁ, ମୋର ହୋସ ଆସିଗଲା। ମୁଁ କଣ ତମମାନଙ୍କୁ ଛାଡ଼ିକି ଯାଇପାରିବି କି?
ମା।
ଭାଗ୍ୟ, କାନ୍ଦିନି ବାବା, କାନ୍ଦିନି ବାବା।
ରେଖା, ତୁ ଏଠି କ'ଣ କରୁଛୁ? ତୁ କାଲି ଆଶ୍ରମ ଯାଇନଥିଲୁ କି?
ନାଇଁ ଜେଜେ, ମୁଁ ଆଶ୍ରମକୁ ଯାଇନଥିଲି, ହସ୍ପିଟାଲରେ ଥିଲି।
କିନ୍ତୁ ରେଖା, ଗଲା କାଲି ତ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ହସ୍ପିଟାଲରେ ଥିଲୁ, ତମକୁ ତ କୋଉଠି ବି ଦେଖିପାରିଲୁନି।
ସେ ତ ଆମ ଯିବା ପାଇଁ ଅପେକ୍ଷା କରିଥିବ ନା, ଆମେ କେମିତି ଗଲେ, ସେ ଆସିକି ଭାଗ୍ୟ ପାଖରେ ଏମିତି ସବୁ କଥା କହିଥିବ ଯେ ଭାଗ୍ୟ ଯେମିତି ତା ନିଷ୍ପତ୍ତି ବଦଳେଇ ଦେଇଥିବ।
ନାଇଁ ପିସି, ମୁଁ ଭାଗ୍ୟଙ୍କ ନିଷ୍ପତ୍ତି ବଦଳିବାକୁ ରହିନଥିଲି, ମୁଁ ମାଙ୍କ ପାଇଁ ଥିଲି। ବାସ୍ ମାଙ୍କ ହୋସ ଆସିବା ପାଇଁ ଅପେକ୍ଷା କରିଥିଲି। ଆଉ କିଛି ସମୟ ଆଗରୁ ମାଙ୍କର ହୋସ ବି ଆସିଗଲା।
ଶ୍ରଦ୍ଧାର ହୋସ ଆସିଗଲାଣି?
ହଁ ଜେଜେ, ଆପଣମାନେ ଯାଇକି ଦେଖିପାରିବେ, ଭାଗ୍ୟ ବି ଭିତରେ ଅଛନ୍ତି।
ଏଇ, ଭାଉଜଙ୍କର ହୋସ ଆସିଲା ପରେ ଆଖି ସାମ୍ନାରେ ସେ ତତେ ଦେଖିନାହାନ୍ତି ତ?
ନାଇଁ, ମା ମତେ ଦେଖିନାହାନ୍ତି। ମୁଁ ଆସୁଛି ଜେଜେ।
ଶୁଣ ମୋହିନୀ, ମୁଁ ତୋତେ ଏଠି ସିଧା ସିଧା କହିଦେଉଛି, କାଲି ହସ୍ପିଟାଲରେ ରେଖା ଭାଗ୍ୟ ସହିତ ଥିଲା ବୋଲି ତୁ ଯେମିତି ଶ୍ରଦ୍ଧା ଆଗରେ ମୁହଁରେ ନ ଧରୁ।
ମୁଁ କାନ୍ଦୁଥିଲି କହିବା ପାଇଁ, ମୁଁ କାହିଁ କହିବି ଯେ? ଚାଲ ତମେ ଆଗ ଦେଖ ଭାଉଜ ଭଲ ଅଛନ୍ତି କି ନାହିଁ।
ମା, ତମର ହୋସ ଆସିଗଲାଣି ବୋଲି ଏଠି ଡକ୍ଟର କି ନର୍ସ କାହାରିକୁ ବି ଜଣା ନାହିଁ। ମୁଁ ଏବେ ଯାଇକି ସମସ୍ତଙ୍କୁ ଜଣେଇ ଦେଇକି ଆସୁଛି। ଜେଜେ, ଜେଜେ ଦେଖ।
ଭାଗ୍ୟ, ଆମେ କଣ ଶୁଣିଲୁ ଯେ ଭାଉଜଙ୍କର ହୋସ ଫେରି ଆସିଛି? ମୁଁ ମୋ ନିଜ ଆଖିରେ ନ ଦେଖିଲା ଯାଏ ମୋ ମନଟା ମାନିବନି।
ମାଙ୍କୁ ହୋସ ଆସିଯାଇଛି ବୋଲି ମୋ ଛଡ଼ା ଆଉ କେହି ବି ଜାଣିନଥିଲେ, ତାହେଲେ ପିଇସିଙ୍କ କଥା କିଏ କହିଲା?
ଶ୍ରଦ୍ଧା, ତୋ ହୋସ ଫେରି ଆସିବା ଦେଖି ମୋ ମନକୁ ଯେ କେତେ ଖୁସି ମିଳିଲା ମୁଁ କେବେ ବି ପ୍ରକାଶ କରିପାରିବିନି। ଆରେ ମୁଁ ତ କାଲିଠୁ ଭଗବାନ ପାଖରେ ପ୍ରାର୍ଥନା କରୁଥିଲି ଯେ ସେ କେମିତି ତୋତେ ଜଲ୍ଦି ଭଲ କରିଦିଅନ୍ତୁ।
କିନ୍ତୁ ବାପା, ମୋର ହୋସ ଆସିଯାଇଛି ବୋଲି ଆପଣମାନେ କେମିତି ଜାଣିଲେ?